ଜିଲ୍ଲା ପ୍ରଶାସନ ପକ୍ଷରୁ ଭିନ୍ନକ୍ଷମଙ୍କୁ ଭତ୍ତା ଟଙ୍କା ପାଇବାରୁ ବଞ୍ଚିତ କରିବା, ନାନା ଆଳରେ ଆବେଦନ କରିବା ସତ୍ତ୍ୱେ ହଇରାଣ ହରକତ ଓ ଟଙ୍କା କାରବାର ହୋଇଆସୁଥିବା ନେଇ ହିତାଧିକାରୀ ଅକଥନୀୟ ଦୁର୍ଦ୍ଦଶା ଭୋଗିବା ନେଇ ଜନ ଅସନ୍ତୋଷ ବୃଦ୍ଧି ପାଉଛି। ବିଭିନ୍ନ ଗ୍ରାମାଞ୍ଚଳ ତଥା ସହରାଞ୍ଚଳରେ ଭତ୍ତା ପାଇଁ ବଲାଙ୍ଗୀର ଯାଇ ସେଠୁ ଅର୍ଥ ଖର୍ଚ୍ଚ କରି ଅନଲାଇନ୍ କରି ସୁଦ୍ଧା ବର୍ଷାଧିକ କାଳ ବିତୁଛି ସିନା ଭତ୍ତା ମିଳୁନି। ଅନେକ ପାଇଁ ଆସୁଥିବା ତଥା 3500 ଟଙ୍କା ପ୍ରଦାନ ଯୋଜନା ହିତାଧିକାରୀ ସବୁ ସରକାରୀ ପ୍ରକ୍ରିୟା କରି ନିରାଶ ହେବା ସାର ହୋଇଛି। ସୂଚନା ଅନୁଯାୟୀ, ସରକାରୀ ଅଧିକାରୀଙ୍କ ଖାମଖିଆଲ ମନୋଭାବ ଯୋଗୁଁ ଟିଟିଲାଗଡ଼ରୁ 15 କିଲୋମିଟର ଦୂର ମୁରିବାହାଲ ବ୍ଲକ ଅନ୍ତର୍ଗତ ଦେବଙ୍ଗ ଗ୍ରାମର ଜୟଫିନ୍ ବାନୁଙ୍କ ଗତ 9 ମାସ ହେବ ଭତ୍ତା ଟଙ୍କା ଯାହା ବନ୍ଦ ସତ୍ତ୍ୱେ 3500 ଟଙ୍କା ପାଇଁ ଯୋଜନା ଅନୁଯାୟୀ ଆବେଦନ କରି ନିରାଶ ହୋଇ ବଲାଙ୍ଗୀର ଜିଲ୍ଲାପାଳଙ୍କଠାରେ ଲିଖିତ ଅଭିଯୋଗ କରିଛନ୍ତି। ସେହିପରି ଟିଟିଲାଗଡ଼ ପୌର ପରିଷଦ କାର୍ଯ୍ୟାଳୟ ସମ୍ମୁଖରେ ଏକ ଚାହା ଦୋକାନ କରି ଚାଲୁଥିବା ରମେଶ ନିଆଲ ନାମକ ଜଣେ ବ୍ୟକ୍ତିଙ୍କୁ ଅଦ୍ୟାବଧି ଭତ୍ତା ନ ପାଇ ନିରାଶ ହୋଇଛନ୍ତି। ଆଉ ଜଣେ ଟିଟିଲାଗଡ଼ ପୌର ପରିଷଦ ଅଧୀନସ୍ଥ 14 ନମ୍ବର ୱାର୍ଡର ଧର୍ମୁ ସେଠ ନାମକ ଜଣେ ଅସହାୟ 80 ଭାଗ ଭିନ୍ନକ୍ଷମ ଆବେଦନ କରି ବର୍ଷାଧିକ କାଳ ହେଲା ବିଭିନ୍ନ କାର୍ଯ୍ୟାଳୟ ଧାଇଁ ଧାଇଁ ନିରାଶ ହୋଇସାରିଛନ୍ତି। ସରକାରୀ ଅଧିକାରୀଙ୍କ ଏଭଳି ମନୋଭାବ ନେଇ ବିଭାଗୀୟ ଅଧିକାରୀ ତୁରନ୍ତ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରିବା ନିମନ୍ତେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ଦାବି ହୋଇଛି।
ପାଇବା କେନ୍ତା କେନ୍ତା କରି କରି ଆମକୁ କରିଦିଅ, ଆମେ ଗରିବ ଲୋକ।
କେତେ ଦିନ ହେଇଗଲା?
ହେବା ବର୍ଷେ ପୁରା ହେଇଗଲା ନ ହୋ କରି।
ଅଫିସ ବାରମ୍ବାର ଯାଇ ଯାଇକିରି ଭତ୍ତା ନାଇଁ ମିଳୁଛେ।
ଅଫିସ ଯାଇ କରି ଆମେ ହାରିଗଲୁ।
ସେ କାଣା କରସନ୍?
ଏଇଟା କଣ ପଢିଛନ୍ କିଛି ତ ନି କହିବାର।
ତାଙ୍କ ଡାକ୍ତର ବି ସାର୍ଟିଫିକେଟ୍ ଦେଇଥିଲେ, ସବୁ କିଛି କରିଥିଲେ।
ହଁ, କରିଛନ୍ତି।
ବର୍ତ୍ତମାନ ଆପଣଙ୍କୁ କାଣା ଦରକାର?
ସେଟା ଭତ୍ତା ତ ଦରକାର, କାଣା।
ଭତ୍ତା ମିଲବାନି, 9 ମାସ ହେଇଗଲା। ଯାଇ ଯାଇ କରି ହଇରାଣ ହେଇଗନି ନ। ଇ ଅଫିସ୍ ସେ ଅଫିସ୍ ଯାଇ କରି ବି ନେଇ ହଉଛେ। କିଛି ବି ଗୋଟେ ସୁବିଧା କର। କିହେ ନେଇନ ମୋର୍ ଆଗେ ପଛେ କିହେ ନେଇନ।
ବଲାଙ୍ଗୀର ଟିଟିଲାଗଡ଼ରୁ ସନ୍ତୋଷ କୁମାର ନାୟକଙ୍କ ରିପୋର୍ଟ, ନିରପେକ୍ଷ।